Welcome friends, ଆଜିର ଭିଡ଼ିଓରେ ଆମେ ଘୁମସର ବିଦ୍ରୋହ, କନ୍ଧ ବିପ୍ଳବ ଏଇସବୁ ବିଷୟରେ ଆଲୋଚନା କରିବା। ତେଣୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। When British capture Odisha? ତାହେଲେ ଇଂରେଜୀମାନେ କେବେ ଓଡ଼ିଶା ଅଧିକାର କରିଥିଲେ ନା 1803 ମସିହାରେ ପ୍ରଥମେ ଇଂରେଜୀମାନେ ଓଡ଼ିଶାକୁ ଅଧିକାର କଲେ। When Khordha Revolution held under Jayarajguru? ତାହେଲେ ଜୟରାଜଗୁରୁଙ୍କ ନେତୃତ୍ୱରେ କେବେ ଖୋର୍ଦ୍ଧାଠାରେ ବିଦ୍ରୋହ ହୋଇଥିଲା ନା 1804 ମସିହାରେ। ମନେ ରଖନ୍ତୁ, 1804 ମସିହାରେ ଜୟରାଜଗୁରୁଙ୍କ ନେତୃତ୍ୱରେ ଖୋର୍ଦ୍ଧାଠାରେ ବିଦ୍ରୋହ ହୋଇଥିଲା। ଏ ଦେଖନ୍ତୁ, ଇଏ ହେଲା ଆମର ଜୟୀ ରାଜଗୁରୁ। When Jayarajguru born? ତାହେଲେ ଜୟରାଜଗୁରୁ କେବେ ଜନ୍ମଗ୍ରହଣ କରିଥିଲେ ନା ଜୟରାଜଗୁରୁ 29 ଅକ୍ଟୋବର 1739। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 29 ଅକ୍ଟୋବର 1739ରେ ଜୟରାଜଗୁରୁ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ହରେକୃଷ୍ଣପୁର, ପୁରୀ ଜିଲ୍ଲାର ହରେକୃଷ୍ଣପୁର ଗ୍ରାମରେ ଜୟରାଜଗୁରୁ ଜନ୍ମଗ୍ରହଣ କରିଥିଲେ, ମନେ ରଖିବେ। ତାହେଲେ ତାଙ୍କ ପିତା କିଏ ଥିଲେ ନା ଚାନ୍ଦ ରାଜଗୁରୁ ଜୟରାଜଗୁରୁଙ୍କ ପିତା ଥିଲେ ଏବଂ ତାଙ୍କ ମାତା ଥିଲେ ହାରାମଣି। ଚାନ୍ଦ ରାଜଗୁରୁ ତାଙ୍କ ପିତା, ଯିଏକି ଦିବ୍ୟ ସିଂଙ୍କ ରାଜଦରବାରରେ ମନ୍ତ୍ରୀ ଥିଲେ, ମନେ ରଖିବେ। Which king court Jayarajguru work? ତାହେଲେ ଜୟରାଜଗୁରୁ କେଉଁ ରାଜାଙ୍କ ରାଜଦରବାରରେ ପଣ୍ଡିତ ଭାବେ ପ୍ରଥମେ କାର୍ଯ୍ୟ ଆରମ୍ଭ କରିଥିଲେ? କାରଣ ଜୟରାଜଗୁରୁଙ୍କର ଅଗାଧ ପାଣ୍ଡିତ୍ୟ ଥିଲା, ସେ ସଂସ୍କୃତ ଭାଷାରେ ତାଙ୍କର ବହୁତ ଜ୍ଞାନ ଥିଲା, ସେ ମଧ୍ୟ ଶ୍ଲୋକ ବି ରଚନା କରିପାରୁଥିଲେ। ତେଣୁ ସେ ଯେଉଁ ଜୟରାଜଗୁରୁ ଦିବ୍ୟଶଙ୍କର ଦେବ ରାଜା ଥିଲେ, ତାଙ୍କ ରାଜ ଦରବାରରେ ପ୍ରଥମେ ପଣ୍ଡିତ ରୂପରେ କାର୍ଯ୍ୟ କରିଥିଲେ। ତାହେଲେ ଜୟରାଜଗୁରୁଙ୍କର ବହୁତ ଜ୍ଞାନ ଥିଲା, ତେଣୁ ତାଙ୍କ ପାଣ୍ଡିତ୍ୟ ଦେଖି ଆଠଗଡ଼ର ରାଜା ଥିଲେ ଧନଞ୍ଜୟ ହରିଚନ୍ଦନ। ମନେ ରଖିବେ, ଆଠଗଡ଼ର ରାଜା ଧନଞ୍ଜୟ ହରିଚନ୍ଦନ, ଯିଏକି ଜୟରାଜଗୁରୁକୁ ତାଙ୍କ ଦରବାରକୁ ନିମନ୍ତ୍ରଣ କରିଥିଲେ ସେଠାରେ କାର୍ଯ୍ୟ କରିବା ପାଇଁ। ମାତ୍ର ଜୟରାଜଗୁରୁ ମନା କରିଦେଇଥିଲେ। ସେ ସେଠାରେ ହିଁ ଦିବ୍ୟ ସିଂହ ଦେବଙ୍କ ରାଜଦରବାରରେ ହିଁ କାର୍ଯ୍ୟ କରିଥିଲେ। କେଉଁ ରାଜାଙ୍କ ଅଭିଭାବକ ରୂପେ ଜୟରାଜଗୁରୁ କାର୍ଯ୍ୟ କରିଥିଲେ ନା ଦ୍ୱିତୀୟ ମୁକୁନ୍ଦ ଦେବ। ତାହେଲେ ଯେଉଁ ଦିବ୍ୟ ସିଂହ ଦେବ ଥିଲେ, ତାଙ୍କର ପୁଅ ଥିଲେ ମୁକୁନ୍ଦ ଦେବ। ଦିବ୍ୟ ସିଂହ ଦେବଙ୍କର ଯେତେବେଳେ ମୃତ୍ୟୁ ହେଲା, ତାଙ୍କ ପୁଅ ଦ୍ୱିତୀୟ ମୁକୁନ୍ଦ ଦେବ, ସେ ନାବାଳକ ଥିଲେ। ତେଣୁ ସେ ନାବାଳକ ବହୁତ ଛୋଟ ଥିବାରୁ ଜୟରାଜଗୁରୁ କ'ଣ କଲେ ନା ସେଇ ସମୟରେ ତାଙ୍କର ଅଭିଭାବକ ରୂପେ କାର୍ଯ୍ୟ କଲେ। କାରଣ ସେତେବେଳେ ଜୟରାଜଗୁରୁଙ୍କର ପିତା ଯିଏ ଥିଲେ ଚାନ୍ଦ ରାଜଗୁରୁ, ତାଙ୍କର ବି ମୃତ୍ୟୁ ହେଇଯାଇଥିଲା। ସେ ଦିବ୍ୟ ସିଂହଦେବଙ୍କ ରାଜସଭାରେ ମନ୍ତ୍ରୀ ଥିଲେ। ତାଙ୍କ ମୃତ୍ୟୁ ହେବା ପରେ ଜୟରାଜଗୁରୁ ମନ୍ତ୍ରୀ ହୋଇଥିଲେ। ସେ ସମୟରେ ଦିବ୍ୟ ସିଂହ ଦେବଙ୍କର ମୃତ୍ୟୁ ହେଲା, ତାଙ୍କ ପୁତ୍ର ମୁକୁନ୍ଦ ଦେବ ନାବାଳକ ଥିଲେ। ଇଏ ଯେତେବେଳେ ରାଜା ହେଇଗଲେ, ଜୟରାଜଗୁରୁ ମନ୍ତ୍ରୀ ଥିଲେ, ତେଣୁ ତାଙ୍କର ଅଭିଭାବକ ରୂପେ କାର୍ଯ୍ୟ କରିଥିଲେ, ମନେ ରଖିବେ। Which place hanged Jayarajguru? ତାହେଲେ ଜୟରାଜଗୁରୁକୁ କେଉଁଠାରେ ଫାଶୀ ଦିଆଯାଇଥିଲା ନା ମେଦିନୀପୁର। ମନେ ରଖନ୍ତୁ, କୋଲକାତାର ମେଦିନୀପୁର ଠାରେ ଜୟରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା। ଇଂରେଜମାନେ ଦୁଇଟି ବର ଡାଳକୁ ଲଗାଇକି ତାଙ୍କ ଗୋଟେ ଏକ ହାତ ଗୋଡ଼ ଏମିତି ବାନ୍ଧି ଦେଇଥିଲେ, ତାପରେ ବର ଡାଳକୁ ଛାଡ଼ି ଦେଇଥିଲେ, ଯାହାଦ୍ୱାରା ସେ ଦୁଇ ଫାଳ ହୋଇଯାଇଥିଲେ। When British captured Khordha? ତାହେଲେ ଇଂରେଜମାନେ କେବେ ଖୋର୍ଦ୍ଧା ଅଧିକାର କଲେ ନା 1804 ଡିସେମ୍ବର 4। ମନେ ରଖନ୍ତୁ, 1804 ମସିହା ଡିସେମ୍ବର 4ରେ ଇଂରେଜମାନେ ଖୋର୍ଦ୍ଧା ଅଧିକାର କଲେ। ସେଇ ବରୁଣେଇ ଦୁର୍ଗ ଅଧିକାର କରି ନେଇଗଲେ। Who ruled Odisha before British? ତାହେଲେ ବ୍ରିଟିଶମାନଙ୍କ ପୂର୍ବରୁ କିଏ ଓଡ଼ିଶାରେ ଶାସନ କରୁଥିଲେ ନା ମରଠା। ମନେ ରଖନ୍ତୁ, ବ୍ରିଟିଶମାନଙ୍କ ପୂର୍ବରୁ ଓଡ଼ିଶାରେ ମରଠାମାନେ ଶାସନ କରୁଥିଲେ। ତାହେଲେ ମରଠାମାନଙ୍କ ପୂର୍ବରୁ କିଏ ଶାସନ କରୁଥିଲେ? ମୋଗଲମାନେ ଶାସନ କରୁଥିଲେ। ତାହେଲେ ମନେ ରଖିବେ, ଯେଉଁ ଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ, ଆପଣମାନେ ଜାଣିଥିବେ। ତାଙ୍କ ପରେ ଓଡ଼ିଶାରେ ମୋଗଲମାନେ ଶାସନ କଲେ, ତାପରେ ମୋଗଲମାନଙ୍କ ପରେ ମରଠାମାନେ ଶାସନ କଲେ, ତାପରେ ମରଠା ପରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ 1803ରେ। ତାହେଲେ ମନେ ରଖିବେ, ଏଇଟା ଏକ୍ଜାମରେ, ପିଓ ଏକ୍ଜାମରେ ଆସିଥିଲା ରିସେଣ୍ଟଲି କ୍ୱେଶ୍ଚିନ୍ଟା। When Paika Bidroha held in Odisha? ତାହେଲେ ଓଡ଼ିଶାରେ କେବେ ପାଇକ ବିଦ୍ରୋହ ହୋଇଥିଲା ନା 1817 ମସିହାରେ। ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1817 ମସିହାରେ ଓଡ଼ିଶାରେ ପାଇକ ବିଦ୍ରୋହ ହୋଇଥିଲା। ତାହେଲେ ଏହାର ମୁଖ୍ୟ ନେତା କିଏ ଥିଲେ? ସେ ଯେଉଁ ପାଇକ ବିଦ୍ରୋହର ମୁଖ୍ୟ ନେତା ଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ। ତାହେଲେ ମନେ ରଖନ୍ତୁ, ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ, ଯିଏକି ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। Which place Paika Revolt held? ତାହେଲେ କେଉଁ ସ୍ଥାନରେ ପାଇକ ବିଦ୍ରୋହ ହୋଇଥିଲା ନା ତାହେଲେ ଯେଉଁ ପାଇକ ବିଦ୍ରୋହଟା ଖୋର୍ଦ୍ଧାଠାରୁ ତ ଆରମ୍ଭ ହୋଇଥିଲା, ଆପଣମାନେ ଜାଣିଥିବେ। ସେ ଖୋର୍ଦ୍ଧାଠାରୁ ଆରମ୍ଭ ହୋଇ ପାଇକ ବିଦ୍ରୋହଟା କେଉଁ କେଉଁ ଜାଗାକୁ ବିସ୍ତାର ଲାଭ କରିଥିଲା ନା ପୁରୀ ଜିଲ୍ଲାର ବାଣପୁର, ପିପିଲି, ଗୋପ। ମନେ ରଖନ୍ତୁ, ପୁରୀ ଜିଲ୍ଲାର ବାଣପୁର, ପିପିଲି, ଗୋପ, ଏଇ ତିନୋଟି ଜାଗାକୁ ପାଇକ ବିଦ୍ରୋହଟା ବ୍ୟାପି ଯାଇଥିଲା। ସେହିପରି କଟକ ଜିଲ୍ଲାର ଝଙ୍କଡ଼, କୁଜଙ୍ଗ, କଟକ ଜିଲ୍ଲାର ଝଙ୍କଡ଼ ଆଉ କୁଜଙ୍ଗ, ଏଠାକୁ ମଧ୍ୟ ପାଇକ ବିଦ୍ରୋହଟା ବ୍ୟାପି ଯାଇଥିଲା, ମନେ ରଖିବେ।
When Bakshi Jagabandhu surrender? ତାହେଲେ କେବେ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କରିଥିଲେ ନା 1825 ମସିହା ମେ ମାସ। ମେ ମାସ 1825 ମସିହାରେ ବକ୍ସି ଜଗବନ୍ଧୁ ସରେଣ୍ଡର କରିଥିଲେ। କାହିଁକି ସରେଣ୍ଡର କରିଥିଲେ ନା, When Bakshi Jagabandhu surrender? ତାହେଲେ ବକ୍ସି ଜଗବନ୍ଧୁ କେବେ ଆକ୍ରମଣ, ସରି, ଆତ୍ମସମର୍ପଣ କରିଥିଲେ ନା 1825 ମସିହା ମେ ମାସରେ। ତାହେଲେ କାହିଁକି ଆତ୍ମସମର୍ପଣ କଲେ ନା ଯେତେବେଳେ ପାଇକ ବିଦ୍ରୋହରେ ଇଂରେଜମାନେ ବିଜୟ ଲାଭ କଲେ, ଏହାପରେ ବକ୍ସି ଜଗବନ୍ଧୁ ଫେରାର ଯାଇକି ଆତ୍ମଗୋପନ କରିଥିଲେ। ସେହି ସମୟରେ ଇଂରେଜମାନେ ତାଙ୍କ ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତ କରିଦେଲେ ଏବଂ ସେ ବାଧ୍ୟ ହୋଇ 1825 ମେରେ ଆତ୍ମସମର୍ପଣ କରିଥିଲେ। ଏହାପରେ ତାଙ୍କୁ କଟକରେ ନଜରବନ୍ଦୀ ରୂପରେ ଇଂରେଜମାନେ ରଖିଥିଲେ ଏବଂ 1829 ମସିହା ଜାନୁଆରୀ 24ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା ବକ୍ସି ଜଗବନ୍ଧୁ। ତାପରେ Who was leader of Ghumsar revolt? ତାହେଲେ ଘୁମସର ବିଦ୍ରୋହର ନେତା କିଏ ଥିଲେ ନା ଦୋରା ବିଷୋୟୀ, ଚକରା ବିଷୋୟୀ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ଘୁମସର କନ୍ଧମାନେ ଥିଲେ, କନ୍ଧମାନଙ୍କର ଗୋଟେ ବିଦ୍ରୋହ ଥିଲା ଘୁମସର ବିଦ୍ରୋହ। ସେଠାରେ ଦୋରା ବିଷୋୟୀ ଏବଂ ଚକରା ବିଷୋୟୀ ଦୁଇ ଜଣ ନେତୃତ୍ୱ ନେଇଥିଲେ ଏବଂ ଯେଉଁ ଚକରା ବିଷୋୟୀ, ସେ ଦୋରା ବିଷୋୟୀଙ୍କ ପୁତୁରା ଥିଲେ, ମନେ ରଖିବେ। When and who fought Ghumsar? ତାହେଲେ ଘୁମସର ବିଦ୍ରୋହ କେବେ ଓ କାହା ଦ୍ୱାରା ହୋଇଥିଲା ନା 1835 ମସିହାରେ। ମନେ ରଖନ୍ତୁ, 1835 ମସିହାରେ କନ୍ଧମାନଙ୍କ ଦ୍ୱାରା ଘୁମସର ବିଦ୍ରୋହ ହୋଇଥିଲା। ତାହେଲେ ଏ ଯେଉଁ କନ୍ଧମାନଙ୍କ ରାଜା କିଏ ଥିଲେ ନା ଧନଞ୍ଜୟ ଥିଲେ। ଇଂରେଜମାନେ ବହୁତ କର ଆଦାୟ କରିବାରୁ ଧନଞ୍ଜୟ ରାଜା ଠିକ୍ ଭାବରେ କର ଇଂରେଜମାନଙ୍କୁ ଦେଇପାରିଲେ ନାହିଁ, ଯାହାଦ୍ୱାରା କି ଇଂରେଜମାନେ ଧନଞ୍ଜୟଙ୍କୁ ରାଜଗାଦିରୁ ବିତାଡ଼ିତ କରିଥିଲେ। ତେଣୁ ଏଇ ଧନଞ୍ଜୟଙ୍କର ଅତି ସମ୍ପର୍କୀୟ ଥିଲେ କିଏ ନା ଦୋରା ବିଷୋୟୀ। ସେ କନ୍ଧମାନଙ୍କର ନେତା ଥିଲେ। ତେଣୁ ସେ କନ୍ଧମାନଙ୍କୁ ଏକତ୍ର କରି ଗୋଟେ ବିଦ୍ରୋହ କରିଥିଲେ ଇଂରେଜମାନଙ୍କ ବିରୋଧରେ। ସେଇଟାକୁ କ'ଣ କୁହାଯାଏ ନା ଘୁମସର ବିଦ୍ରୋହ କୁହାଯାଏ। ତାହେଲେ ଏଇ ଘୁମସର ବିଦ୍ରୋହର ମୁଖ୍ୟ ନେତୃତ୍ୱ ଥିଲେ କିଏ ନା ଦୋରା ବିଷୋୟୀ ନେଇଥିଲେ। ଏହାପରେ ପୁନର୍ବାର ଏ ଯେଉଁ ଚକରା ବିଷୋୟୀଙ୍କ ନେତୃତ୍ୱରେ 1846 ମସିହାରେ ଚକରା ବିଷୋୟୀଙ୍କ ନେତୃତ୍ୱରେ କନ୍ଧମାନେ ପୁନର୍ବାର ଆଉଥରେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। When the Bhuyan revolt held in Odisha? ତାହେଲେ ଓଡ଼ିଶାରେ କେବେ ଭୂୟାଁମାନଙ୍କର ବିଦ୍ରୋହ ହୋଇଥିଲା ନା 1868। ମନେ ରଖନ୍ତୁ, 1868, କେନ୍ଦୁଝର ଜିଲ୍ଲାରେ 1868 ମସିହାରେ ଭୂୟାଁମାନେ ବିଦ୍ରୋହ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ। ତାକୁ ଭୂୟାଁ ବିଦ୍ରୋହ କୁହାଯାଏ। Which leader of Bhuyan ବିଦ୍ରୋହ, sorry, which leader of Bhuyan hanged? ତାହେଲେ ଏଇ ଯେଉଁ ଭୂୟାଁ ବିଦ୍ରୋହ ହେଇଥିଲା, ସେଇ ଭୂୟାଁର ଦୁଇ ଜଣ ନେତାଙ୍କୁ ଫାଶୀ ଦିଆଯାଇଥିଲା। ତାହେଲେ ସେଇ ଯେଉଁ ଦୁଇ ଜଣ ନେତା କିଏ ଥିଲେ ନା ରତ୍ନା ନାୟକ ଆଉ ନନ୍ଦ ନାୟକ। ମନେ ରଖନ୍ତୁ, ରତ୍ନା ନାୟକ, ନନ୍ଦ ନାୟକ, ଏ ଦୁଇ ଜଣ ଥିଲେ ଭୂୟାଁ ବିଦ୍ରୋହର ନେତା ଥିଲେ। ଏଇ ଯେଉଁ ଭୂୟାଁମାନଙ୍କର ନେତା, ଆଙ୍କୁ ଦୁଇ ଜଣଙ୍କୁ ଫାଶୀ ଦିଆଯାଇଥିଲା ଏବଂ ଅନ୍ୟ ନେତା ଥିଲେ କି ନା ବାବୁ ନାୟକ, ପଦୁ ନାୟକ, ଏମାନେ ମଧ୍ୟ ବି ନେତା ଥିଲେ ସେ ଆନ୍ଦୋଳନର। When Dharani Meli arrange? ତାହେଲେ କେବେ ଧରଣୀ ମେଳି ହୋଇଥିଲା ନା 1898 ମସିହାରେ। ମନେ ରଖନ୍ତୁ, 1898 ମସିହାରେ ଧରଣୀ ମେଳି ହେଇଥିଲା। ଏ ଯେଉଁ ଧରଣୀ ମେଳିର ନେତା କିଏ ଥିଲେ ନା ଧରଣୀଧର ଭୂୟାଁ। ଧରଣୀଧର ଭୂୟାଁ ସେ ଲୋକମାନଙ୍କୁ ଏକାଠି କରିକି ଗୋଟେ ମେଳିରେ ନେତୃତ୍ୱ ନେଇଥିଲେ, ତେଣୁ ତାକୁ ଧରଣୀ ମେଳି କୁହାଯାଏ। ତାହେଲେ ମନେ ରଖିବେ, ଏକ୍ଜାମରେ ଆସୁଛି, ଧରଣୀ ମେଳି କେବେ ହୋଇଥିଲା? 1898 ମସିହାରେ ହୋଇଥିଲା। ତାହେଲେ ଏଇ ଧରଣୀ ମେଳିଟା କାହାକୁ ବିଦ୍ରୋହ କରିଯାଇଥିଲା ନା ବେଠି ପ୍ରଥାକୁ ବିରୋଧ କରି କନ୍ଧମାନେ ଏକାଠି ହୋଇଥିଲେ। ତାହେଲେ ଏ ଯେଉଁ ଇଂରେଜମାନେ, ସେତେବେଳେ ବେଠି ପ୍ରଥା ଥିଲା, ବେଠି ନାମକ ଗୋଟେ ପ୍ରକାର କର ଆଦାୟ କରୁଥିଲେ ଇଂରେଜମାନେ। ସେ ବେଠି କର ସାହାଯ୍ୟରେ ସେମାନେ ଗୋଟେ ବନ୍ଧ ନିର୍ମାଣ କରିବା ପାଇଁ ଯୋଜନା କଲେ ଇଂରେଜମାନେ। ବେଠି ସାହାଯ୍ୟରେ ଯେଉଁ କର ଆଦାୟ ହେବ, ତାକୁ ନେଇକି ଗୋଟେ ବନ୍ଧ ନିର୍ମାଣ କରିବେ। ତେଣୁ ଏ ବେଠି କରକୁ ବିରୋଧ କରି ଭୂୟାଁମାନେ ବିଦ୍ରୋହ କରିଥିଲେ, ଯେଉଁଟାକି ଧରଣୀ ମେଳି ନାମରେ ପରିଚିତ। Who was a leader of Santal revolt? ତାହେଲେ ଯେଉଁ ସାନ୍ତାଳ ବିଦ୍ରୋହ ହୋଇଥିଲା, ଏହାର ମୁଖ୍ୟ ନେତା କିଏ ଥିଲେ? କାଙ୍କ ମାଝୀ, କାଳିଆ ମହନ୍ତ। ମନେ ରଖନ୍ତୁ, କାଙ୍କ ମାଝୀ, କାଳିଆ ମହନ୍ତ ସାନ୍ତାଳ ବିଦ୍ରୋହର ମୁଖ୍ୟ ନେତୃତ୍ୱ ନେଇଥିଲେ। କେବେ କୋଲ ବିଦ୍ରୋହ ହୋଇଥିଲା? ତାହେଲେ 1831 ମସିହା। ମନେ ରଖନ୍ତୁ, 1831 ମସିହାରେ କୋଲ ବିଦ୍ରୋହ ହେଇଥିଲା। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.